ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କୁ ଚିଟ୍ଫଣ୍ଡ ଚୋର କହି ଅଭିଯୋଗ କଲେ ରେମୁଣା ବିଧାୟକ। 2024 ବିଧାନସଭା ନିର୍ବାଚନକୁ ନେଇ ରେମୁଣା ବିଧାୟକ ନୀରବତା ଭାଙ୍ଗିଛନ୍ତି। ନିଜର ବହିଷ୍କାରକୁ ଟାଳିବା ପାଇଁ ପ୍ରଥମେ ଦଳୀୟ ଜନପ୍ରତିନିଧି ତଥା କର୍ମୀଙ୍କ ଦ୍ୱାରା ଦଳର ସଭାପତିଙ୍କୁ ନିଜର ଲୋକପ୍ରିୟତା ନେଇ ଏକ ବନ୍ଧୁ ମିଳନ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସୁଧାଂଶୁ ପରିଡ଼ା, ବିନା ଦଳୀୟ ଚିହ୍ନରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଦୁର୍ନୀତି ଅଭିଯୋଗରେ ଦଳରୁ ବହିଷ୍କୃତ ରେମୁଣା ବିଧାୟକ, ପୂର୍ବତନ ବାଲେଶ୍ୱର ସାଂସଦ ତଥା ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କୁ ଚିଟ୍ଫଣ୍ଡ ଚୋର ଏବଂ କଳା ଟଙ୍କାକୁ ନେଇ ଘୃଣ୍ୟ ରାଜନୀତି କରୁଛନ୍ତି କହି ନିନ୍ଦା କରିବା ସହିତ ତୀବ୍ର ସମାଲୋଚନା କରିବା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବିଜେଡିରୁ ବହିଷ୍କୃତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ରେମୁଣାଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। 2024 ବିଧାନସଭା ନିର୍ବାଚନ ପୂର୍ବରୁ ସେ ନିଜର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧାନ୍ଦା, ମହାରାଜପୁର ସରପଞ୍ଚ ଶରତ ପାଣି, ପତ୍ରୀପାଳର ବିଦ୍ୟା ସ୍ମିତା ମହାଳିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରୀମଣି ବେହେରା, କମଳଲୋଚନ ପଣ୍ଡାଙ୍କ ସମେତ ବ୍ଲକ ଏବଂ ପଞ୍ଚାୟତର ଏକାଧିକ ବିଜେଡି ନେତାଙ୍କୁ ମଞ୍ଚରେ ବସାଇଥିଲେ। ସଭାରେ ବିଧାୟକ ଶ୍ରୀ ପରିଡ଼ା ରେମୁଣା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ପରେ ସେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବାଲେଶ୍ୱରର ପୂର୍ବତନ ବିଜେଡି ସାଂସଦ ଏବଂ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ରବୀନ୍ଦ୍ର ଜେନାଙ୍କ ବିରୁଦ୍ଧରେ ଚିଟ୍ଫଣ୍ଡ ମକଦ୍ଦମାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିବାର କହିଥିଲେ। ଶ୍ରୀ ଜେନା ରେମୁଣାରେ ସବୁ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଥିଲେ। ଅପରପକ୍ଷରେ ଧାନକଟା ମେସିନ୍ ଯୋଗାଇ ଗରିବ ଚାଷୀଙ୍କ ସବସିଡି ହଡପ ମାମଲାରେ ଭିଜିଲାନ୍ସ ମଧ୍ୟ ବିଧାୟକଙ୍କ ବିରୁଦ୍ଧରେ ମାନ୍ୟବର ଲୋକାୟୁକ୍ତଙ୍କ ଅଦାଲତରେ ରିପୋର୍ଟ ଦାଖଲ କରିଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ କ'ଣ କୁହାଯିବ ବୋଲି ରେମୁଣାବାସୀ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ସୁଧାଂଶୁ ପରିଡ଼ାଙ୍କ ବହିଷ୍କାର ପ୍ରତ୍ୟାହାର ସମ୍ଭାବନା ବହୁତ କମ୍ ଥିବାବେଳେ ଶ୍ରୀ ପରିଡ଼ା ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି ହେଉଛନ୍ତି ବୋଲି ଦଳୀୟ କିଛି ନେତା ପ୍ରକାଶ କରିଛନ୍ତି। ମୁଁ ନୁହେଁ ତ ଆଉ କେହି ନୁହେଁ ନ୍ୟାୟରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଜରିଆରେ ଶ୍ରୀ ପରିଡ଼ା ଦଳୀୟ ଲୋକଙ୍କ ମଧ୍ୟରେ ବିଷମଞ୍ଜି ବୁଣି ବିଜେପିର ବିଜୟକୁ ସୁନିଶ୍ଚିତ କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରନ୍ତି। ବିଧାୟକ ଶ୍ରୀ ପରିଡ଼ା ନିଜ ବହିଷ୍କାରକୁ ଟାଳି ପୁଣି ଟିକେଟ୍ ପାଇବାକୁ ସକ୍ଷମ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଚିଟଫଣ୍ଡରେ ସମ୍ପୃକ୍ତ ଲୋକଟା କିଏ?
ଚିଟ୍ଫଣ୍ଡର ସମ୍ପୃକ୍ତ ଲୋକ ରବୀନ୍ଦ୍ର କୁମାର ଜେନା, ଯିଏକି ତାଙ୍କର ନାଁରେ ଚାର୍ଜସିଟ୍ ହେଇସାରିଛି। ସେ ସିବିଆଇ କୋର୍ଟରେ ବର୍ତ୍ତମାନ ଚାର୍ଜସିଟ୍ ହେଇଯାଇଛି। ସିଏ ସଦାସର୍ବଦା ରେମୁଣାରେ ଯେଉଁମାନେ ବା ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ସେବା କରିବା ପାଇଁ ଆସୁଛନ୍ତି, ଯେଉଁମାନେ ନେତୃତ୍ୱ ଦେବାକୁ ଆସୁଛନ୍ତି, ତାଙ୍କୁ ତାଙ୍କର ଯେଉଁ କଳାଧନ ମାଧ୍ୟମରେ ସିଏ ସଦାସର୍ବଦା ବିଭିନ୍ନ ଲୋକଙ୍କୁ ହାତବାରିସି କରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ବିଭିନ୍ନ ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆକୁ ହାଇଜାକ୍ କରି ସେ କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି।
ରେମୁଣାରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।